ଉପରେ ଏବେ ବି ଆଁ କରି ଜିଭ ଲହଲହ କରୁଛି ମୁକୁଳା ଡ୍ରେନ୍। ସ୍ଲାବ୍ ପଡ଼ିନଥିବାରୁ ଏଥିରେ ପଡ଼ି ଚାରୋଟି ଜୀବନ ଦୀପ ଲିଭିଗଲାଣି। ଏନେଇ ବାରମ୍ବାର ପ୍ରଶାସନ ଉପରକୁ ଆଙ୍ଗୁଠି ଉଠିଛି। ଗତକାଲି ପୁଣି ଜଣେ ରିକ୍ସା ଚାଳକଙ୍କ ଜୀବନ ଯାଇଛି। ସ୍ଲାବ୍ ନଥିବାରୁ ଖୋଲା ନାଳରେ ପଡ଼ି ନିଧି ଭୋଇଙ୍କର ମୃତ୍ୟୁ ହେବା ପରେ ପୁରୀବାସୀ ପୌରପାଳିକାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ପୁରୀ ପୌରସଂସ୍ଥା ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଉପରକୁ ଦୋଷ ଠେଲି ଖସିଯିବାକୁ ବସିଛି। ଆଗକୁ ବର୍ଷା ଋତୁ ଆସୁଛି, ଏଭଳି ଅଘଟଣ ଘଟିବାର ଆଶଙ୍କା କରୁଛନ୍ତି ପୁରୀବାସୀ। ପ୍ରଶାସନ ଏ ଦିଗରେ ସଚେତନ ଅଛି ତ? ଏପରି ଏକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଛି। ରେକର୍ଡ ମୁତାବକ ପୁରୀ ପୌରାଞ୍ଚଳରେ 304 କିଲୋମିଟର ଡ୍ରେନ୍ ରହିଥିବା ବେଳେ ସେଥିମଧ୍ୟରୁ 179 କିଲୋମିଟର ନାଳ କଚ୍ଚା ଓ 125 କିଲୋମିଟର ପକ୍କା ନାଳ ରହିଛି। ତେବେ ଡ୍ରେନ୍ରେ ସ୍ଲାବ୍ ପଡ଼ିବା ମାମଲାରେ ସବା ତଳେ ରହିଛି ପୁରୀ ପୌରପାଳିକା। 67% ଅଞ୍ଚଳରେ ନାଳ ଥିଲେ ହେଁ ଅଧିକାଂଶ ନାଳରେ ସ୍ଲାବ୍ ପକାଯାଇ ନାହିଁ। ସ୍ଲାବ୍ ପଡ଼ିନଥିବାରୁ 2018 ମସିହା ଅକ୍ଟୋବର ମାସରେ ବାଲିଘାଟ ଛକ ନିକଟ ସମଗରା ନାଳରେ ପଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଲୋକେ ଟାୟାର ଜାଳି ରାସ୍ତାରୋକ କରି ନାଳ ଉପରେ ସ୍ଲାବ୍ ପକାଇବା ପାଇଁ ଦାବି କରିବା ସହ ମୃତ୍ୟୁକାଳୀନ ସହାୟତା ଦାବି କରୁଥିଲେ। ସେହିଭଳି ପ୍ରବଳ ବର୍ଷା ଯୋଗୁଁ ଷ୍ଟେସନ ପରିସରରୁ ବାହାରି ମୁଖ୍ୟ ରାସ୍ତାକୁ ଆସୁଥିବା ଜଣେ ପର୍ଯ୍ୟଟକ ସ୍ଲାବ୍ ନଥିବାରୁ ନାଳରେ ଖସିପଡ଼ି ପ୍ରାଣ ହରାଇଥିଲେ। ଅତୀତରେ ବଳିଆପଣ୍ଡା ଓ ଦତ୍ତତୋଟାରେ ମଧ୍ୟ ନାଳ ଉପରେ ଢାଙ୍କୁଣୀ ନଥିବାରୁ ମୁଣ୍ଡ ଗଡ଼ିଛି। ହେଲେ ପୌରସଂସ୍ଥାର ଅଧିକାରୀମାନେ ଏ ପର୍ଯ୍ୟନ୍ତ ଚେତି ନାହାନ୍ତି। ସହରବାସୀ କୋଟି କୋଟି ଟଙ୍କାର ରାଜସ୍ୱ ଗଣୁଛନ୍ତି। ଗତ 17 ବର୍ଷ ଭିତରେ ସ୍ୱେରେଜ ବ୍ୟବସ୍ଥା ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ପରିସ୍ଥିତିର କିଛି ପରିବର୍ତ୍ତନ ହୋଇନାହିଁ। ବାଳିକା ହାଇସ୍କୁଲ ଠାରୁ ହଷ୍ଟେଲ ଛକ, ସର୍ବୋଦୟ ନଗର, ଜିଲ୍ଲା ସ୍କୁଲ ନିକଟ ଦୋଳମଣ୍ଡପ ସାହି, ମୋଚି ସାହି, ଗୁଣ୍ଡିଚା ବିହାର, ଅର୍ବାନ ହାଟ ନିକଟ ଧୋବାସାହି, ରେଡକ୍ରସ ଗଳି, ମହିଳା ମହାବିଦ୍ୟାଳୟ ସମ୍ମୁଖ ସମେତ ସହର ତଳି ଅଞ୍ଚଳରେ ମଧ୍ୟ ନାଳଗୁଡ଼ିକୁ ଖୋଲା ଛାଡ଼ି ଦିଆଯାଇଛି। ଏହିସବୁ ସ୍ଥାନରେ ନାଳଗୁଡ଼ିକ ମୃତ୍ୟୁକୁ ନିମନ୍ତ୍ରଣ କରୁଥିବାରୁ ସ୍ଥାନୀୟ ଲୋକେ ଏହା ଉପରେ ସ୍ଲାବ ପକାଇବା ପାଇଁ ପୌରସଂସ୍ଥାରେ ଅଭିଯୋଗ କରି ଦରଖାସ୍ତ ଦେଇ ଆସୁଛନ୍ତି, କିନ୍ତୁ ଫଳ ଶୂନ। ମୁକୁଳା ଡ୍ରେନ୍ ଢାଙ୍କିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ପୌରପାଳିକା। ରଥଯାତ୍ରା ପୂର୍ବରୁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ପୌରସଂସ୍ଥାଙ୍କ ପକ୍ଷରୁ ସହରର ନାଳମାନଙ୍କୁ ସଫା କରାଯାଇ ପଙ୍କ ବାହାର କରାଯାଉଛି। ତେବେ ନାଳରୁ ବାହାରୁଥିବା ବର୍ଜ୍ୟ ପଦାର୍ଥ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ତଥାଭିଜ୍ଞ ମହଲ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଜୁବ କରି ପକାଇଛି। ଜରି, ପଲିଥିନ୍ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ ଓ କାଚ ବୋତଲ, ଏପରିକି ଘରର ଯାବତୀୟ ବର୍ଜ୍ୟବସ୍ତୁ ବାହାରୁଛି ସହରର ନାଳମାନଙ୍କରୁ। ଏଥିପାଇଁ ଅନେକ ସମୟରେ ନାଳମାନ ଜାମ୍ ମଧ୍ୟ ହେଉଛି। ରାସ୍ତା ଉପରେ ନାଳ ପାଣି ଭାସୁଛି ଓ ସହରରେ ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ନାଳ ଭିତରେ ଆବର୍ଜନା ପଡ଼ିବା, ହାଡ଼ିଗୋହିରୀମାନ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେବା ଏବଂ ତାଳବଣିଆ ଭଳି ଘରଦ୍ୱାର ନଥିବା ଅଞ୍ଚଳରୁ ପ୍ରତି ସପ୍ତାହରେ ସ୍ୱେଚ୍ଛାସେବୀ କୁଢ଼ କୁଢ଼ ଅଳିଆ କାଢ଼ିବା ଆଦିରୁ ସହରର ପ୍ରଚଳିତ ସ୍ୱଚ୍ଛ ସବାରି ବ୍ୟବସ୍ଥାକୁ ସହରର ସଂଖ୍ୟାଧିକ ବାସିନ୍ଦା ନିଜର ବୃତ୍ତି ଓ ପ୍ରବୃତ୍ତିଗତ କାରଣରୁ ଯେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହା ସହଜରେ ବୁଝାଯାଇପାରେ। ସ୍ୱଚ୍ଛ ସବାରି ଗାଡ଼ିକୁ ପ୍ରତିଦିନ ପ୍ରାୟ 2 ଘଣ୍ଟା ଅପେକ୍ଷା କରି ଚାକିରି, ବ୍ୟବସାୟ, ବ୍ୟାୟାମ, ପ୍ରାତଃଭ୍ରମଣ, ଗୃହକର୍ମ, ଦେବଦର୍ଶନ, ପୂଜା ଓ ଘରର ସଉଦା କିଣା ଆଦିରୁ ବଞ୍ଚିତ ହେବାକୁ ପସନ୍ଦ ନ କରି ସଂଖ୍ୟାଧିକ ବାସିନ୍ଦା ସେମାନଙ୍କ ଗୃହର ଆବର୍ଜନାକୁ ଖୋଲା ନାଳମାନଙ୍କରେ ହିଁ ମୁଖ୍ୟତଃ ପକାଇ ଦେଉଛନ୍ତି। ତେବେ ସହରର ନାଳଗୁଡ଼ିକ ଉପରେ ସ୍ଲାବ ପକାଗଲେ ଦୁର୍ଘଟଣା ଓ ଜୀବନହାନି ସମେତ ଏହି ସମସ୍ୟା ମଧ୍ୟ ଅନେକାଂଶରେ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ନାଳରେ ପଡ଼ି ମୃତ୍ୟୁବରଣ କରିବା ଜନିତ ଦୁର୍ଘଟଣାରେ ପୌରସଂସ୍ଥା, ଡ୍ରେନେଜ ଡିଭିଜନ ଓ ଜାଗୃତି ଯିଏ ବି ଦାୟୀ, ତାଙ୍କଠାରୁ ମୋଟା ଅଙ୍କର କ୍ଷତିପୂରଣ ଆଦାୟ କରାଯିବା ଆବଶ୍ୟକ ବୋଲି ତଥାଭିଜ୍ଞ ମହଲ ପକ୍ଷରୁ ମତପ୍ରକାଶ ପାଇଛି।